ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ଓଡ଼ିଶା ରାଜ୍ୟବାସୀଙ୍କୁ ମୋର ନମସ୍କାର। ଆଜି ଆମେ ଏଇ କୋଭିଡ-19ର ଯୁଦ୍ଧରେ ସରକାର କ'ଣ କ'ଣ ପଦକ୍ଷେପ ନେଉଛନ୍ତି ସେ ବିଷୟରେ ଜାଣିବା ଆଗରୁ ଟିକେ କୋଭିଡ-19 ଚର୍ଚ୍ଚା ଅଳ୍ପ ସମୟ ପାଇଁ କରିବା। ଟିକେ ସ୍ଲାଇଡଟା ଦେଖାନ୍ତୁ। କୋଭିଡ-19 ଗୋଟିଏ ଭୂତାଣୁ ଏବଂ ଗୋଟିଏ ନୂଆ ରକମର ଭୂତାଣୁ। ନୂଆ ରକମର ଭୂତାଣୁ ମାନେ କ'ଣ? ଏଇ ଧରଣର ଭୂତାଣୁ ଆଗରୁ ମଧ୍ୟ ଥିଲା, କିନ୍ତୁ ଏଇ ଭୂତାଣୁ ନଥିଲା। ଏଇଟା ମ୍ୟୁଟେସନରୁ ହଉଛି। ଇଂରାଜୀରେ ଗୋଟେ ଶବ୍ଦ ଅଛି ମ୍ୟୁଟେସନ, ଯାହାକୁ ଆମେ ଓଡ଼ିଆରେ ସ୍ଥିତିଭେଦ ବୋଲି କହିପାରିବା। ଯାହାଫଳରେ କ'ଣ ହୁଏ, ଗୋଟେ ଜୈବିକ ପଦାର୍ଥ, ଗୋଟେ ଜୈବିକ ବସ୍ତୁ ବା ଗୋଟିଏ ଜୀବନ, ସିଏ ତାର ରୂପ ଆଉ ଚରିତ୍ର ପରିବର୍ତ୍ତନ କରିଦିଏ। ତେଣୁ ଅନ୍ୟ ରୂପରେ ଥିବା ଭୂତାଣୁ ଗୋଟିଏ ତାର ରୂପ ଏବଂ ଚରିତ୍ରକୁ ସ୍ଥିତିଭେଦ କରିକି ସେ ବର୍ତ୍ତମାନ କୋଭିଡ-19 ହେଇକି ଆମ ପାଖରେ ପହଞ୍ଚିଛି। ସଂକ୍ରମଣ ହେଉଛି କୋଉଠୁ? ଆପଣ ଦେଖନ୍ତୁ ଏଇ ଯୋଉ ଦ୍ୱିତୀୟ ଚିତ୍ରଟି, ସଂକ୍ରମଣ ହେଉଛି ସଂକ୍ରମିତ ପରିସରକୁ ଛୁଇଁବା ପରେ ଯଦି ଆପଣ ମୁହଁକୁ ହାତ ଆଣିବେ ତାହେଲେ ସଂକ୍ରମଣର ସମ୍ଭାବନା ରହୁଛି। ବହୁତ ଦିନ ତଳେ ଆପଣମାନଙ୍କୁ କହିଥିଲି ଯେ ଯଦି ଗୋଟିଏ ଜାଗାରେ ଗୋଟେ ପରିସର ଉପରେ ଭୂତାଣୁ ରହେ, ଧରନ୍ତୁ ପ୍ଲାଷ୍ଟିକ ବା ଷ୍ଟିଲ୍ ଜିନିଷ ଉପରେ, ସିଏ 72 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହିପାରେ, ତମ୍ବା ଉପରେ ପ୍ରାୟ 4 ଘଣ୍ଟା ଜୀବିତ ରହିପାରେ ଏବଂ କାର୍ଡବୋର୍ଡ ବା କାଗଜ ବୋର୍ଡ ଉପରେ 24 ଘଣ୍ଟା ପର୍ଯ୍ୟନ୍ତ ସେ ଭୂତାଣୁ ଜୀବିତ ରହେ। ତେଣୁ ସେପରି ଗୋଟିଏ ପରିସର ଯଦି ମୁଁ ତାକୁ ଛୁଇଁଲି ଏବଂ ମୁଁ ହାତ ସାବୁନରେ ଧୋଇନି ଏବଂ ସେ ହାତକୁ ନେଇକି ମୁହଁ ପାଖକୁ ନେଇ ଆସିଲି, ତାହେଲେ ସେଥିରୁ ମୋର କୋଭିଡ-19ର ସଂକ୍ରମଣ ହେବାର ଆଶଙ୍କା ରହିଛି। ଏବଂ ଆପଣ ଯୋଉ ତୃତୀୟ ଚିତ୍ରଟା ଦେଖନ୍ତୁ, ଯଦି କୌଣସି ସଂକ୍ରମିତ ବ୍ୟକ୍ତିଙ୍କର ମୁଁ ବହୁତ ପାଖକୁ ଆସିଗଲି ଏବଂ ତାଙ୍କର କାଶ, ଛିଙ୍କ ବା ଛେପର ସଂସ୍ପର୍ଶରେ ଆସିଲି, ତାର ଯଦି କୌଣସି କଣିକାର ସଂସ୍ପର୍ଶରେ ଆସିଲି, ତାହେଲେ ସେଥିରୁ ମଧ୍ୟ ମୋର କୋଭିଡ-19ର ସଂକ୍ରମଣ ହେଇପାରେ। ଆଉ ତାର ଲକ୍ଷଣ ହେଲା ଜ୍ୱର, କାଶ ଆଉ ଶ୍ୱାସକଷ୍ଟ, ଏଇଗୁଡ଼ାକ ହେଲା ସାଧାରଣ ଲକ୍ଷଣ ତାର। ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଯଦି ଆପଣ ପଚାରିବେ ମତେ ଯେ କୋଭିଡ-19କୁ ଯଦି ଦୁଇଟି ଶବ୍ଦରେ ମୁଁ ତାକୁ ବର୍ଣ୍ଣନା କରିପାରିବି, ତାହେଲେ ସେ ଦୁଇଟି ଶବ୍ଦ କ'ଣ ହବ? ଶବ୍ଦ ଦୁଇଟି ମୋ ମନକୁ ଯାହା ଆସୁଛି, କୋଭିଡ-19 ହେଲା ସନ୍ତର୍ପଣରୁ ବିସ୍ଫୋରଣର କାହାଣୀ। ସନ୍ତର୍ପଣରୁ ବିସ୍ଫୋରଣ। ଏଇ ଚାର୍ଟ ଆପଣ ଦେଖନ୍ତୁ, ଏଇ ଚାର୍ଟରେ ଗୋଟିଏ ହେଲା ସଂକ୍ରମଣର ନମ୍ବର, ସଂକ୍ରମଣର ସଂଖ୍ୟା ସାରା ପୃଥିବୀରେ ଆପଣ ଦେଖିପାରୁଛନ୍ତି 31 ଲକ୍ଷ ଟପିଲାଣି ଏବଂ ମୃତକଙ୍କର ସଂଖ୍ୟା ଆପଣ ଦେଖୁଛନ୍ତି 2,18,000 ଉପରକୁ ଉଠିଲାଣି। ବର୍ତ୍ତମାନ ସନ୍ତର୍ପଣଟା ଦେଖନ୍ତୁ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ସନ୍ତର୍ପଣରେ ପାଦ ଦେଇ ଦେଇ ଆସୁଛି, ତାପରେ ହଠାତ୍ ବିସ୍ଫୋରଣ ହେଉଛି। ଏଇ ଯୋଉ ଜିନିଷଟା, ଏଟା ମୋଟାମୋଟି ସାରା ପୃଥିବୀରେ ଅନ୍ୟାନ୍ୟ ଦେଶରେ ଏଇପରି ତାର ରୂପ ଆମେ ଦେଖିବାକୁ ପାଉଛୁ। ବର୍ତ୍ତମାନ ଏଇ ଯୋଉ ଦୁଇଟି ଚିତ୍ର ଆପଣ ଦେଖିଲେ, ସନ୍ତର୍ପଣରୁ ବିସ୍ଫୋରଣ, ସେଇ ଭିତରେ ଆମେ ଆଉ ଗୋଟିଏ ଚିତ୍ର ଦେଖିବା। ସେଟା ହେଲା ପୃଥିବୀର ବହୁ ସଂକ୍ରମିତ ଦେଶମାନଙ୍କର କିପରି ସ୍ଥିତି ଅଛି। ଆପଣ ଦେଖନ୍ତୁ, ଏଟା ହେଲା ସବୁଠୁ ଖରାପ ସ୍ଥିତି ବର୍ତ୍ତମାନ ଯୁକ୍ତରାଷ୍ଟ୍ର ଆମେରିକା, ଯୋଉଠି 10 ଲକ୍ଷଠୁ ଅଧିକ ଲୋକ ସଂକ୍ରମିତ ହେଇଛନ୍ତି। ଆଉ ଏଇ ବିସ୍ଫୋରଣର ସବୁଠୁ ଭୟାନକ ଚିତ୍ର ହେଉଛି ବର୍ତ୍ତମାନ ଯୁକ୍ତରାଷ୍ଟ୍ର ଆମେରିକା, ଯୋଉଠି ପୁରା ଉପରକୁ ଉଠି ଯାଇଛି ହଠାତ୍। ଧରନ୍ତୁ ମୋଟାମୋଟି 20 ମାର୍ଚ୍ଚ ପରଠୁ ପୁରା ଉପରକୁ ଉଠି ଯାଇଛି ସେ ଗ୍ରାଫଟି। ବର୍ତ୍ତମାନ ଦେଖିବା ଭାରତରେ କ'ଣ ହେଉଛି। ଭାରତବର୍ଷର ସେଇ ଏକା ଜିନିଷ ଦେଖନ୍ତୁ, ସନ୍ତର୍ପଣରେ ଆସୁଛି ଏବଂ ଏଇ ଯୋଉ ବର୍ତ୍ତମାନର ସମୟ ଆମେ ଦେଖିବା ଭାରତବର୍ଷରେ, ଏଇ ସମୟକୁ ଯଦି ମୁଁ ଆପଣଙ୍କୁ ବୁଝେଇ କହେ, ତାହେଲେ ମୁଁ କହିବି ଅନ୍ତତଃ ଯେ ବିସ୍ଫୋରଣ ଏପର୍ଯ୍ୟନ୍ତ ହୋଇନାହିଁ। ଏବଂ ଏଇଟା ହେଲା ଗୋଟିଏ କଥା ଅଛି ଯେ ବା ଆସିବା ଆଗରୁ ଯୋଉ ଗୋଟିଏ ଶାନ୍ତ ସ୍ଥିତି, ଯୋଉଟା ଓଡ଼ିଆ ଢଗରେ କୁହାଯାଏ "ବା ନିରବିଲେ ବତାସ ଆସେ"। ଏଇଟା ହେଲା ବା ନିରବିବାର ସମୟ, ବା ନିରବିଲେ ବତାସ ଆସେ। ତେଣୁ ଏଟା ବିସ୍ଫୋରଣ ନୁହଁ।
ଆମକୁ ବିସ୍ଫୋରଣ ପାଇଁ ପ୍ରସ୍ତୁତ ହେବାକୁ ପଡିବ। ଆଜି ଆମ ପାଖରେ ଦୁଇ ଜଣ ବିଶେଷ ଅତିଥି ଅଛନ୍ତି। ପ୍ରଥମେ ମୁଁ ଅନୁରୋଧ କରିବି, ଆମ ପାଖରେ ଅଛନ୍ତି ଶ୍ରୀମତୀ ଶାଳିନୀ ପଣ୍ଡିତ, ଭାରତୀୟ ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ। ସେ ଆପଣମାନଙ୍କ ପାଖକୁ ଆଗରୁ ବି ଆସିଥିଲେ, ବୁଝେଇଥିଲେ ଆମକୁ ବିଭିନ୍ନ ବିଷୟରେ। ସିଏ ଏଇ ଯୋଉ ଜିନିଷ ଆମେ ଦେଖିଲେ, ତାର ଦୁଇଟି ଜିନିଷ ଉପରେ ଆମର ବିବେଚନା କରିବା ଦରକାର। ଗୋଟିଏ ହେଲା ଟେଷ୍ଟିଂ, ଆମେ କିପରି ଭାବରେ ଟେଷ୍ଟ କରିବା ଏବଂ କିପରି ଭାବରେ ଚିକିତ୍ସା କରିବା। ଟେଷ୍ଟିଂ ଉପରେ ଶ୍ରୀମତୀ ପଣ୍ଡିତ ଆମକୁ ଟିକେ ବୁଝେଇ କହିବେ ଏବଂ ଶ୍ରୀମତୀ ପଣ୍ଡିତଙ୍କ ପରେ ଆମର Director of Medical Education and Training ଆସୁଛନ୍ତି ଡକ୍ଟର CBK Mohanty. ସିଏ ବି ଆସିଥିଲେ ଏ ମଞ୍ଚକୁ ଆଗରୁ, ସେ ମଧ୍ୟ ଚିକିତ୍ସା ଉପରେ ଆମକୁ କିଛିଟା ବୁଝେଇବେ।